ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସିମୁଳିଆ ଥାନାରେ ଅଟକ। ସୂଚନାରୁ ପ୍ରକାଶ, ନାବାଳିକାଙ୍କ ପରିବାର ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇଟାପୁର ପଞ୍ଚାୟତର ଗୌରଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତିଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ ପ୍ରତିଦିନ ସ୍ତ୍ରୀ ସୁଜାତାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଆସନ୍ତି। ସେହିପରି ବୁଧବାର ଦିନ ବିଦ୍ୟାଳୟକୁ ଛାଡ଼ିବାକୁ ଆସିଥିଲେ ରବୀନ୍ଦ୍ର, ସ୍ତ୍ରୀ ସୁଜାତା ଶ୍ରେଣୀ ଗୃହକୁ ଚାଲି ଯାଇଥିଲେ। ଏହି ସମୟରେ ପଞ୍ଚମ ଶ୍ରେଣୀର ଛାତ୍ରୀ ଜଣକ ବିଦ୍ୟାଳୟ କାର୍ଯ୍ୟାଳୟ ଝାଡ଼ୁ ଦେଉଥିଲେ। ଏହାର ସୁଯୋଗ ନେଇ ରବୀନ୍ଦ୍ର ଛାତ୍ରୀ ଜଣକୁ ଭିଡ଼ି ନେଇ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଛାତ୍ରୀ ଜଣକ ଏହି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ କହିବା ପରେ ଏ ସଂକ୍ରାନ୍ତରେ ପରିବାର ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ଗ୍ରାମବାସୀ ଆଜି ରବୀନ୍ଦ୍ରଙ୍କୁ ବିଦ୍ୟାଳୟକୁ ଆସିଥିବା ସମୟରେ କାର୍ଯ୍ୟାଳୟ ପରିସରରେ ଅଟକ ରଖିଥିଲେ। ଖବର ପାଇ ପୋଲିସ ରବୀନ୍ଦ୍ରଙ୍କୁ ସେଠାରୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
କରୁଥିଲା, କରୁଥିଲା, ଚୁମା ଦେଇଦେଲା ଏତିକି ଆଉ।
ଚୁମା କୋଉଠି ଦେଇଦେଲେ? ଚୁମା କୋଉଠି ଦେଲେ?
ଏ ଓଠରେ ଆଉ କିଛି କରିନି। ବିଦ୍ୟାଳୟ ଅଛି, ଠାକୁର ଅଛନ୍ତି।
କାହିଁକି ଦେଲେ? କାହିଁକି? ଆପଣ ଏଠି ଅଛନ୍ତି କ'ଣ କିଛି ଅଛନ୍ତି?
ମିସେସ୍ ହେଡ଼ମାଷ୍ଟର ନା, ମୁଁ ଆସେ ସଉଦାପତ୍ର ଦେଇକି, ଅଫିସ କାମ ଥିବ ପଳେଇଯାଏ, କାମ ଦିଏ ଏଇ ଆଉ।
ଆଜିକା ଡେଟ୍ରେ ଜାଣିନାହାନ୍ତି ଆଜି ଆଇନ କାନୁନ ସବୁ କେମିତି ହେଲାଣି। ଆପଣ କାହିଁ ସେମିତି କଲେ କ'ଣ?
4 ବର୍ଷ ହେଲା ରହିଲି, କିଛି ନାହିଁ। କ'ଣ ହେଲା ତମେ ବି ଜାଣିଥିବ ଆଉ କ'ଣ ସମୟ କ'ଣ ହେଲା, ମୁଁ କିଛି ବି ଜାଣିପାରିଲିନି।
ନା ଆଉ କୋଉଠି ହାତ ହତା ମାରିଲେ?
ଆଜ୍ଞା?
ଆଉ କୋଉଠି ଇନର ହାତ ହତା ମାରିଲେ?
ଠାକୁର ଅଛନ୍ତି।
ଖାଲି କୁଣ୍ଢେଇ ଦେଲେ?
ଗୋଟେ ଚୁମାଟା ଦେଇକି ଏତେ ଆଉ କିଛି ନାହିଁ, ଆଉ କିଛି କଣ, ଠାକୁର ଅଛନ୍ତି, ମୁଁ ମିଛ କହୁଛି ମୋତେ ସେ
କ'ଣ ହଠାତ୍ ଦେଖୁ ମିସେସ୍ ସାଙ୍ଗରେ ଅଛି, କାହିଁକି ମନ ଏମିତି ହେଲା ଗୋଟେ?
କ'ଣ ହେଲା ମୁଁ ବି କାହିଁ ଜାଣିପାରୁନି। ସେ ସେଗୁଡ଼ା କିଛି ନାହିଁ, ସାଧା ପିଇବା, ଚା ଟିକେ, ଆଉ କିଛି ନାହିଁ।
ମଦ ଫଦ ପିଇଛ କି?
ଜୀବନରେ ଆଉ କିଛି ଖାଇନି, ପାନ ବି ନାହିଁ।
ଆଉ ଏଇ ଯେଉଁ ଘଟଣା ଘଟିଛି, ସେ ଆପଣ କିଏ ହେବେ? କ'ଣ ଘଟଣା ହେଇଛି ଟିକେ କହିବେ ଟିକେ?
ସେ ଘଟଣା ବିଷୟରେ ଆମେ କାଲି ଜାଣିନାହୁଁ କି କିଛି ଜାଣିନାହିଁ। ପିଲା ଥିଲେ 2 ଜଣ, ତା ମା ଆସିଥିଲେ ଛାଡ଼ିବାକୁ, ସେ ପୁଣି ପଳେଇଲେ। 10 ମିନିଟ୍ ଯାଇନାହିଁ ପଳେଇଲେ। ମୋତେ କହିଲେ ମୋ ପେଟ କାଟୁଛି, ମୁଁ ପଳେଇବି। ସେ ମୁଁ ଛାଡ଼ିଦେନି। 2 ଜଣ ଆଇଥିଲେ, ଛାଡ଼ିଦେଲି। ତାହେଲେ କାଲି ସେମାନେ ଘଟଣା ହେଇଛି ବୋଲି କାଲି ବି ମୋତେ ସେମାନେ କେହି କହିନାହାନ୍ତି, ଆଜି ବି କହିନାହାନ୍ତି। 5-6 ଜଣ ମୁଁ ଆସିଲା ପ୍ରେୟାର କଲି, କରିସାରିଲା ପରେ ଆଉ ହେଉଛି ଆମେ କ୍ଲାସ୍ରେ ଅଛୁ, ସାର୍ ମୁଁ କ୍ଲାସ୍ରେ ଅଛୁ, ସାର୍ କହିଲେ ଏଇଭଳିଆ ଘଟଣା। ମୁଁ ସାର୍ ଆମେ ତ କିଛି କାଲି ଜାଣିନାହାନ୍ତି, ଆମେ 3-4 ଜଣ ଏଇଠି ବସିଥିଲେ। ତାପରେ ଛୁଆ କହିଲେ 10 ମିନିଟ୍ ଯାଇନାହିଁ, ସେ 2 ଜଣ କହିଲେ ମୁଁ ପେଟ କାଟୁଛି।
ଆପଣ ସ୍ୱାମୀକୁ ଆପଣ ପଚାରିଲେଣି ଯେ ଏ ଘଟଣାର କ'ଣ ସତ୍ୟତା ଅଛି? ପଚାରିଲେଣି?
ସେ କହିଲେ ନା, ମୁଁ କିଛି କହିନାହିଁ, କିଛି ଜାଣିନାହିଁ।
ନା, ଆମେ ଏଇଖିଣା ପଚାରୁଛୁ।
ସ୍ୱାମୀ ବି ମୋତେ ମନା କରିଛନ୍ତି ସାର୍, ମୁଁ ପଚାରିଥିଲି।
ନା, ଏବେ ମୁଁ ପଚାରିଲା ବେଳକୁ ସେ କହୁଛନ୍ତି ମୁଁ ତାଙ୍କୁ କୁଣ୍ଢେଇ ପକେଇକି ଇଏ ଦେଇ, ସେ ମାନୁଛନ୍ତି?
ଆଜ୍ଞା?
ସେ କହୁଛନ୍ତି, ମାନୁଛନ୍ତି ଯେ ସେ ଇଏ କରୁଛନ୍ତି ବୋଲି?
ସାର୍ ମୋତେ ଆମକୁ ମନା କରୁଛନ୍ତି।
ମନା କରୁଛନ୍ତି।